ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ସହଯୋଗୀ ସର୍ବେଶ୍ୱର ରାଓ ଏବଂ ସମ୍ପର୍କୀୟଙ୍କ ଘର ସମେତ 15ଟି ସ୍ଥାନରେ ଏକକାଳୀନ ଚଢ଼ଉ। ପ୍ରଦୀପଙ୍କ ବିରୋଧରେ ଲୋକାୟୁକ୍ତଙ୍କ ନିକଟରେ ରୁଜୁ ହୋଇଥିଲା ଅଭିଯୋଗ। ମନୀଷ ଅନୁରାଗ ହତ୍ୟା ମାମଲାରେ ସତ ଉଗାରିବ ପୋଲିସ। କାଲିଠୁ 4 ଦିନିଆ ରିମାଣ୍ଡରେ ଯିବେ 3 ଅଭିଯୁକ୍ତ। ଅନୁମତି ଦେଲେ ଭୁବନେଶ୍ୱର JMFC court. Scene recreation କରିବ ପୋଲିସ। କେରଳରେ ବର୍ଷା ଆଣିଲା ଜଳପ୍ରଳୟ। ବନ୍ୟା ଏବଂ ଭୂସ୍ଖଳନରେ 18 ମୃତ, ଅନେକ ନିଖୋଜ। ରାସ୍ତାରେ ଭାସିଗଲା ଗାଡ଼ି, ବୁଡ଼ିଛି ଘରଦ୍ୱାର। ଉଦ୍ଧାର କାର୍ଯ୍ୟରେ 11 NDRF team, ସେନା ଏବଂ ବାୟୁସେନା ବି ସାମିଲ। ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ। 20 ଯାଏ ଓଡ଼ିଶାରେ ବର୍ଷିବ। 24 ଘଣ୍ଟାରେ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଏବଂ ଅଭିନବ ଉପାୟରେ ଛେଳି ଚୋରି। ଦାମୀ ଗାଡ଼ିରେ ଛେଳି ନେଇ ଚୋର ଛୁ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳର ଘଟଣା। ସିସିଟିଭିରେ କଏଦ ହେଲା ଦୃଶ୍ୟ।